ରାଜ୍ୟପାଳଙ୍କ ଅଭିଭାଷଣରୁ ବିଧାନସଭା ବଜେଟ୍ ଅଧିବେଶନ ଆରମ୍ଭ। କହିଲେ, ମୋ ସରକାର ପ୍ରଶାସନିକ ବ୍ୟବସ୍ଥାର ନୂଆ ପରିମାପକ। 5T ମୂଳମନ୍ତ୍ର। ନୂତନ ଓଡ଼ିଶା ଗଠନ ପାଇଁ ସରକାର ଅଙ୍ଗୀକାରବଦ୍ଧ। ଶୋକ ପ୍ରସ୍ତାବ ରଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। Double murder master mind Anup Sai. Chhattisgarh police କହିଲା, ପ୍ରମାଣ ପରେ କରାଯାଇଛି ଗିରଫ। କେମିତି ଥିଲା ସମ୍ପୃକ୍ତି, ଚାଲିଛି ତନାଘନା। 3 ବର୍ଷ ତଳେ ମା ଝିଅଙ୍କୁ କରାଯାଇଥିଲା ନିର୍ମମ ହତ୍ୟା। ଓଡ଼ିଶାରେ ପରକିଆ, ଛତିଶଗଡ଼ରେ ପାପ। ଚକ୍ରଧର ନଗରରେ ନେତା ରଚିଥିଲେ ମୃତ୍ୟୁର ଚକ୍ରବ୍ୟୁହ। 3 ବର୍ଷ ତଳେ ସାଏ ଶୈତାନର ଖୁନି ଖେଳ। ହତ୍ୟା ପରେ ପ୍ରମାଣ ନଷ୍ଟ ପାଇଁ ଚପାଇ ଦେଇଥିଲେ ଗାଡ଼ି। ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ଡବଲ ଖୁସି। ମହଙ୍ଗା ଭତ୍ତା 5% ବୃଦ୍ଧି ଗତ ଜାନୁଆରୀ 1ରୁ ପିଛିଲା ଭାବରେ ଲାଗୁ। ବକେୟା ଦରମାର 10% ପ୍ରଦାନ ପାଇଁ ଗତକାଲି ହୋଇଥିଲା ବଡ଼ ଘୋଷଣା। ବରଗଡ଼ର ବରପାଲିରେ 3 ଦିନ ହେଲା ଚାଷୀଙ୍କ ଅନଶନ ଏବଂ ଧାନ ବସ୍ତା ରଖି ରାସ୍ତା ଅବରୋଧ। ସୋସାଇଟିରେ ଧାନ ବିକ୍ରିରେ ଅବ୍ୟବସ୍ଥାର ପ୍ରତିବାଦ। ଖୋଲା ଆକାଶ ତଳେ ପଡ଼ିଛି 5000ରୁ ଅଧିକ ଧାନ ବସ୍ତା। ପୁଲୱାମା ଆତଙ୍କୀ ଆକ୍ରମଣକୁ ପୁରିଲା ବର୍ଷେ। ଶହୀଦଙ୍କୁ ଝୁରୁଛି ମାତୃଭୂମି। ସ୍ମୃତିରେ ଲେଥପୁରା କ୍ୟାମ୍ପରେ ସ୍ମାରକ ଉଦ୍ଘାଟିତ। ଶହୀଦ ହୋଇଥିଲେ 40 ଯବାନ। ଶ୍ରଦ୍ଧାଞ୍ଜଳି ଜଣାଇଲେ ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀ। ଏବଂ ଆଜି ସୁପ୍ରିମକୋର୍ଟରେ ନିର୍ଭୟା ମାମଲାର ଶୁଣାଣି। ଦୋଷୀ ପବନ ପକ୍ଷରୁ ଦଲିଲ ରଖିବେ ଅଞ୍ଜନା ପ୍ରକାଶ। ଚାରି ଦୋଷୀଙ୍କୁ ଆଜି ପର୍ଯ୍ୟନ୍ତ ସମୟ ଦେଇଥିଲେ କୋର୍ଟ। ଅଲଗା ଅଲଗା ଫାଶୀ ଦେବାକୁ କେନ୍ଦ୍ର କରିଛି ଆବେଦନ।